ଆସ କିଏ ନେବ ମୋର ପାଚିଲା ଆମ୍ବ, ଆସ କିଏ ନେବ ମୋର ପାଚିଲା ଆମ୍ବ, ଆସ କିଏ ନେବ ମୋର ପାଚିଲା ଆମ୍ବ, ଆସ କିଏ ନେବ ମୋର ପାଚିଲା ଆମ୍ବ। ନିଅ ଗୋ ମାଉସୀ, ନିଅ ଗୋ ନିଅ, ହେ ବାବୁ ନିଅ ଗୋ ଦାଦା ମଉସା, ନିଅ ଗୋ ନିଅ। ଆସ କିଏ ନେବ ମୋର ପାଚିଲା ଆମ୍ବ, ଆସ କିଏ ନେବ ମୋର ପାଚିଲା ଆମ୍ବ, ଆମ୍ବ ନେବ ଗୋ ଆମ୍ବ। ମୁତ୍ରିପତି ସବରଣୀ ଆସ କିଏ ନବ କିଣି, ମୁତ୍ରିପତି ସବରଣୀ ଆସ କିଏ ନବ କିଣି। ସଜ ପର ପର ଆମ୍ବ ମୋର ଦିଶଇ କେଡ଼େ ସୁନ୍ଦର, ଚାଖିଲେ ଲାଗିବ ବାବୁ, ଚାଖିଲେ ଲାଗିବ ବାବୁ ଭାରି ସରସ। ଆସ କିଏ ନେବ ମୋର ପାଚିଲା ଆମ୍ବ, ଆସ କିଏ ନେବ ମୋର ପାଚିଲା ଆମ୍ବ, ଆମ୍ବ ନେବ ଗୋ ଆମ୍ବ।
ଆମ୍ବ ନେବ ବାବୁ ଆମ୍ବ, ରସାଲି ଆମ୍ବ ନେବ ବାବୁ ନେବ।
ହଁ ମା, କ୍ଷୁଧାରେ ଅନ୍ତର ମୋର ଜଳି ଯାଉଛି।
ଆହା, କେତେ କଷ୍ଟ ପାଉଛୁ ରେ ବାବୁ।
ତୁମେ କିଏ ମା?
ମୁଁ ହେଉଛି ତିରୁପତି ଶବରଣୀ। ମୁଁ ଏ ବନସାରା ବୁଲୁଥାଏ, ଆଉ ଯେଉଁ ମୁନି ଋଷିମାନଙ୍କୁ ଦେଖେ ମୁଁ ବନରୁ ଫଳମୂଳ ଆଣିଦିଏ। ମୋର ଫଳମୂଳ ଖାଇ ଆନନ୍ଦରେ ଚାଲିଯାଆନ୍ତି। ମୁଁ ଆଜି ରସାଲିଆ ଆମ୍ବ ଆଣିଛି, ଭାରି ମିଠା। ନେବ ବାବୁ ନେବ?
ତାହା କିପରି ହେବ ମା? ତୁମେ ଆଗେ ଚାଖି ସାରିଦେଲେ ମୁଁ ନିଶ୍ଚୟ ଖାଇବି।
ନା ନା, ଆରେ ବାବୁ, ଜାତିରେ ମୁଇଁ ସବରୀନ ଅଛେ, ମୋର ଉଚ୍ଚିଷ୍ଟ ତୁ ଖାଇବୁ ବାବୁ।
ନିଶ୍ଚୟ ଖାଇବି ମା। ତୁମେ ତ ଫେର ମଣିଷ, ମଣିଷ ମଣିଷ ଭିତରେ ଭେଦାଭେଦ କିଛି କ'ଣ? ତୁମେ ଆଜି ମୋର କ୍ଷୁଧା ମେଣ୍ଟାଉଛ, ମୋର ମାତୃସ୍ଥାନ ଅଧିକାର କରିଛ, ତେଣୁ ତୁମେ ଦେବୀ ମା ଅନ୍ନପୂର୍ଣ୍ଣା।
ତେବେ ହେଉ ରେ ବାବୁ, ଆସେ ବସେ, ମୁଁ ଚାଖି କରିଦଉଛି, ତୁ ଖାଇଦେ।
ତୁ ତ ଶବରୀ ଅଇଠା ଖିଆରେ, ଶବରୀ ଅଇଠା ଖିଆ। ତୁ ତ ଶବରୀ ଅଇଠା ଖିଆରେ, ଶବରୀ ଅଇଠା ଖିଆ। ତୁ ତ ଶବରୀ ଅଇଠା ଖିଆରେ, ଶବରୀ ଅଇଠା ଖିଆ। ପତିତ ପାବନ, ପତିତ ପାବନ ବାନା ଉଡ଼ାଉଛୁ ରେ, ପତିତ ପାବନ ବାନା ଉଡ଼ାଉଛୁ, ତୁ ତ ଭାବ ବିନୋଦିଆରେ, ଶବରୀ ଅଇଠା ଖିଆ। ତୁ ତ ଶବରୀ ଅଇଠା ଖିଆରେ, ଶବରୀ ଅଇଠା ଖିଆ। ଖୁଦ ଭଜା ଦେଲା ତୋ ସଖା ସୁଦାମା, ତା ଦୁଃଖ ବୁଝିଲୁ ତୁହି ରେ। ଖୁଦ ଭଜା ଦେଲା ତୋ ସଖା ସୁଦାମା ତା ଦୁଃଖ ବୁଝିଲୁ ତୁହି। ବିଦୁର ଭକତ ଦେଲା ଶାଗ ଭାତ, ଆନନ୍ଦେ ଖାଇଲୁ ଯାଇ ରେ। ବିଦୁର ଭକତ ଦେଲା ଶାଗ ଭାତ, ଆନନ୍ଦେ ଖାଇଲୁ ଯାଇ। ବନ୍ଧୁ ମହାନ୍ତିର, ବନ୍ଧୁ ମହାନ୍ତିର ଭୋଗ ଥାଳି ନେଲୁ ରେ, ବନ୍ଧୁ ମହାନ୍ତିର ଭୋଗ ଥାଳି ନେଲୁ, ନେଲୁ ଦାସିଆ ନଡ଼ିଆ ରେ। ଶବରୀ ଅଇଁଠା ଖିଆ, ତୁ ତ ଶବରୀ ଅଇଁଠା ଖିଆ ରେ, ଶବରୀ ଅଇଁଠା ଖିଆ।
କି ଶାନ୍ତି, କି ତୃପ୍ତିକର!
ଆଚ୍ଛା ବାବୁ, ତୋର ଘରଟା କେଉଁଠାରେ ରେ?
ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ଆମେ ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି ଆସିଥିଲୁ ବନେ। ଘେନି ଭାଇ ଭାର୍ଯ୍ୟା ମୃଗୟ ବିନୋଦେ ଗଲୁ ଦୁଇ ଭାଇ ଦୂର ବନେ। ବିଳମ୍ବ ଦେଖି ସାନୁଜ ଗଲା ମୋର ପାଶେ, ଆସି ଦେଖେ ତ ନାହିଁ ମୋର ସୀତା। ଜଟାୟୁ ଗନ୍ଧର୍ବ ଦେଲେ ସକଳ ବାରତା, ଲଙ୍କାର ରାବଣ ସୀତାଙ୍କୁ ନେଇଛି ଚୋରାଇ। ପାଇବି ବୋଲି ସୁଗ୍ରୀବଙ୍କ ସଙ୍ଗେ ବୁଲୁଛି କାନନେ। ଆଚ୍ଛା, ତୁମେ କିଏ ମା? ନାହାନ୍ତି କି ପିତା ମାତା ତବ?
କାଣା କହିବି ରେ ବାବୁ ସେ ଦୁଃଖର କାହାଣୀ। ମାଲବ ଦେଶର ରାଜା କଇନ୍ତା ଶବର ହେଉଛି ମୋର ପିତା, ମୁଇଁ ତାଙ୍କର କନ୍ୟା ତ୍ରିପତି ଶବରଣୀ। ଦିନେ ଗଣ୍ଡଗିରି ଦେଶର ରାଜା କିରତ ଦଣ୍ଡଧାରୀ ଆସିଥିଲେ ମୋର ବିବାହ ନିମନ୍ତେ। ସେଥିରେ ମୁଁ ନହେଲି ସମ୍ମତି, ମୁଁ ଆସି ରହିଗଲି ଅବିବାହିତ ହୋଇ।
ତାପରେ କଣ ହେଲା?
ପିତା ଚିନ୍ତା କରି କରି ଚାଲିଗଲେ ମୁନି ଋଷିଙ୍କ ସଙ୍ଗରେ, ସେଠାରେ ତପ କରି ରହୁଛନ୍ତି ସୁଖେ। ମାତା ଝୁରି ଝୁରି ପଲାଇଗଲେ ଅମର ଧାମକୁ। ମୁଁ ଆସି ରହିଗଲି ଏକା। ମୁଁ ଦୁଃଖ କଷ୍ଟରେ ଏ ବନ ସାରା ବୁଲୁଥାଏ। ଯେଉଁ ମୁନି ଋଷିମାନଙ୍କୁ ଦେଖେ ମୋତେ ଭାରି ଭଲ ଲାଗେ ରେ ବାବୁ, ମୋତେ ଭାରି ଭଲ ଲାଗେ। ମୁଁ ବନରୁ ଫଳମୂଳ ଆଣିଦିଏ, ମୋର ଫଳମୂଳ ଖାଇ ଆନନ୍ଦରେ ଚାଲିଯାଆନ୍ତି। ଏତିକି ମାତ୍ର କହିଥିଲେ ସ୍ୱୟଂ ଜଗନ୍ନାଥ ରାମ ଅବତାର ଧରି ଆସିବେ ଏ ସ୍ଥାନେ, ତୁ ତାଙ୍କୁ ହିଁ ଜପେ, ତୁ ତାଙ୍କୁ ହିଁ ଭଜେ। ମୁଁ ସେଇ ଦିନଠାରୁ ରାତି ଦିନ ସେହି ପ୍ରଭୁଙ୍କୁ ହିଁ ଭଜୁଛି। ତୁମାକେ ଦେଖି ଆଜି ମୋର ମନଟା କାହିଁକି ସନ୍ଦେହ ହେଉଛି ବାବୁ, ତୁ କଣ ସେହି ରାମ?
ହଁ ମା, ଏ ଦୁଷ୍ଟ ଦଳନ ପାଇଁ ମୋର ଏଇ ରାମ ଅବତାର।
ମୋର ପରନାମ ନେ ରେ ମହାପୁରୁ, ମୋର ପ୍ରଣାମ ନେ। ଆଜି ତୁମାକେ ଦେଖି ଧନ୍ୟ ଜୀବନ ମୋର ସାର୍ଥକ ହେଇଗଲା। ହେ ମହାପୁରୁ, ତୋର ନାମଟା ଗାଇ ଗାଇ ମୋର ଜାନଟା ଚାଲିଗଲେ ମୁଇଁ ମୁକତି ହୋଇଯାଆନ୍ତି ରେ ମହାପୁରୁ, ମୁଇଁ ମୁକତି ହୋଇଯାଆନ୍ତି।
ମନବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହବ ତବ। ଅନ୍ତିମ ବୈକୁଣ୍ଠରେ ତୁମେ ମୋର ପାଇବ ସ୍ଥାନ।
ମୋର ପ୍ରଣାମ ନେ ରେ ମହାପୁରୁ, ମୋର ପ୍ରଣାମ ନେ।
କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, ତୋ କଳାକୁ ଝୁରି ଝୁରି, ତୋ କଳାକୁ ଝୁରି ଝୁରି, ତୋ କଳାକୁ ଝୁରି ଝୁରି ଗଲା ସରି ମୋ ଜନମ ସାରା। କାଳିଆ ମୋ ଦେହେ ବୋଳି ଦେ ତୋ
ଭାଇ,
ସତେ କ'ଣ ମୋ ପ୍ରାଣପ୍ରିୟା ସୀତାଙ୍କୁ ଫେରି ପାଇବି?
ଭାଇ,
ସୀତା ମୋର ପ୍ରାଣ, ସୀତା ମୋର ଜୀବନ। ସୀତାଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ ରେ ଲକ୍ଷ୍ମଣ।
ଭାଇ,
କାହିଁକି ମୁଁ ଅଧମ ମାୟାମୃଗ ଧରିବାକୁ ଯାଇ ମୁଁ ସୀତାଙ୍କୁ ହରାଇ ବସିଲି? ସୀତା ରାକ୍ଷସ ମେଳରେ ରହିକି କି ଦୁଃଖ ଅନୁଭବ କରୁନଥିବେ ତୁମେ? ଭୁଲିଲ କି ଏ ଅଧମ ରାମରେ? ଭାଇ ଲକ୍ଷ୍ମଣ, କିଏ ଅଳି କରିବ ତୋଳିବାକୁ ପୁଷ୍ପ, ଆଉ କାହା ପାଇଁ ଆଣିବୁ ତୁ ବନୁ ସ୍ୱାଦ ଫଳ?
ଧୈର୍ଯ୍ୟ ଧରନ୍ତୁ ଭାଇ, ଧୈର୍ଯ୍ୟ ଧରନ୍ତୁ। ସୁଗ୍ରୀବଙ୍କୁ ଦେଖାହେଲେ ଲଙ୍କାକୁ ଯାଇ ମା ଜାନକୀଙ୍କୁ ଉଦ୍ଧାର କରିବା।
ସତ କହୁଛି ଲକ୍ଷ୍ମଣ, ମୁଁ ମୋର ପ୍ରାଣପ୍ରିୟା ସୀତାଙ୍କୁ ଫେରି ପାଇବି। ସୀତାଙ୍କୁ ହରାଇ ବସିଲା ଦିନଠାରୁ ଖାଇବା ପିଇବା ସବୁ ଭୁଲି ଯାଇଛି ରେ ଭାଇ। ମୋତେ ଭାରି ତୃଷା ହଉଛି, କଣ୍ଠ ମୋର ଶୁଖି ଯାଉଛି। କୋଉଠି ବୁଦାଏ ଜଳ ଆଣିଦେ, କଣ୍ଠ ମୋର ଶୁଖି ଯାଉଛି।
ଏଇ ଘୋର ଜଙ୍ଗଲ ମଧ୍ୟରେ ଜଳର ସନ୍ଧାନ ପାଇବି କେଉଁଠୁ? ତ ଅଗ୍ରଜ, ଗାଈ ଜଗୁଆଳମାନେ ଦୁଗ୍ଧ ଭାର ଧରି ଏଇ ଆଡ଼କୁ ଆସୁଛନ୍ତି। ମୁଁ ସେମାନଙ୍କୁ କିଛି ଦୁଗ୍ଧ ମାଗିବି, ଆପଣ ତୃଷା ମେଣ୍ଟାଇବେ।
କାନ୍ଧରେ ଧରିଛି ଦୁଧ ଭାର ମୁଁ, ଆସ ଗୋ ମଉସା, ଆସ ଗୋ ମାଉସୀ। କାନ୍ଧରେ ଧରିଛି ଦୁଧ ଭାର ମୁଁ, ଆସ ଗୋ ମଉସା, ଆସ ଗୋ ମାଉସୀ। ଆସ କିଏ ନେବ ଆସରେ, ଆସ କିଏ ନେବ ଆସରେ, ଆସ କିଏ ନେବ ଆସରେ, ଆସ କିଏ ନେବ ଆସରେ। ଡିଆଚିରା ମାରେ ବଉଳିଟା ମୋର, ଗୋପାଳ ପିଲା ମୁଁ ଗାଈ ଜଗୁଆଳ। ଡିଆଚିରା ମାରେ ବଉଳିଟା ମୋର, ଗୋପାଳ ପିଲା ମୁଁ ଗାଈ ଜଗୁଆଳ। ନୀତି ଦୁଧ ବିକି ବଜାରେ, ଆସ କିଏ ନେବ ଆସରେ, ଆସ କିଏ ନେବ ଆସରେ, ଆସ କିଏ ନେବ ଆସରେ। ବେଉସା ଗେଲାଏ ଆମ ପେସା ଡଗରା, ଦିନ ରାତି କାଟୁ ସହି ବରଷା ଖରା। ଆଣିଅଛୁ ଦୁଧ ଭାର ନିଅରେ ଭାଇ, ହମ୍ବାଳି ଦେଉଥିବ ମୋ ବଉଳି ଗାଈ। ବେଳ ତ ଗଲାଣି ଉଛର ଗେଲାଣି, ବେଳ ତ ଗଲାଣି ଉଛର ଗେଲାଣି, ଯିବୁରେ ସଗଳେ ସଗଳେ। ଆସ କିଏ ନେବ ଆସରେ, ଆସ କିଏ ନେବ ଆସରେ, ଆସ କିଏ ନେବ ଆସରେ, ଆସ କିଏ ନେବ ଆସରେ, ଆସ କିଏ ନେବ ଆସରେ।
ଗୋପାଳ ଭାଇ, ଗୋପାଳ ଭାଇ, କିଛି ଦୁଗ୍ଧ ସାହାଯ୍ୟ କର। ତୃଷା ତୁରା ଅଗ୍ରଜ ମୋର, ତୃଷାରେ କଣ୍ଠ ତାଙ୍କ ଶୁଖି ଯାଉଛି। କିଛି ଦୁଗ୍ଧ ସାହାଯ୍ୟ କରନ୍ତୁ।
କହିଲା କିଛି ସାହାଯ୍ୟ କର। ଆରେ କେମିତି ସାହାଯ୍ୟ କରିବୁ? ଏ ଦୁଧ ବିକ୍ରି କରି ପଇସା ନେଲେ ଆମ ସକଳ କୁଟୁମ୍ବ ଉଦର ପଶୁ, ଆଉ ତୁମକୁ ଦେଇଦେଲେ ଆମେ ଚଳିବୁ ବା କେମିତି? ହଁ, ଆଜ ଦିନ କାଳ ଭୋକ କରି ପାଟି ସଢ଼ି ମରିବୁ? ନା ନା ନା, ତା ହୋଇପାରିବ ନାହିଁ। କିଛି ପଇସା ଦିଅ, ତେବେ ଯାଇ ଦୁଧ ଦବୁ।
ପଇସା? ପଇସା କାହୁଁ ପାଉବୁ ଗୋପାଳ ଭାଇ? ଆମେ ତ ବନବାସୀ, ଆମ ନିକଟରେ ତ ପଇସା ଦୂରର କଥା, ଗୋଟିଏ କାଣି କଉଡ଼ି ବି ନାହିଁ। ଅଛି ମାତ୍ର ଏ ଖଣ୍ଡିଏ ହୀରା ମୁଦ୍ରିକା। ଏହାକୁ ନେଇ ବଜାରରେ ବିକ୍ରୟ କଲେ ବହୁତ ଟଙ୍କା ହେବ। ଏହାକୁ ନେଇ କିଛି ଦୁଧ ଦିଅ, କଣ୍ଠ ମୋର ଶୁଖି ଯାଉଛି।
ଆରେ ଭାଇ, ଏଇଟା ଗୋଟାଏ କଣ କିରେ? ଇଏ ତ କେଉଁ ଗଛର ଫଳ ପରି ଦେଖାଯାଉଛି।
ଆରେ ଭାଇ, ଦେଲୁ ଦେଖି।
ଏମିତି ଫଳ ତ ଏ ସାରା ଜଙ୍ଗଲରେ କାହିଁ କେବେ ଦେଖି ନାହିଁ ମୁଁ।
ନାଇଁ ରେ, ଢେଲି ଦେଲୁ, ଦେଲୁ ଚାଖିବା। ଆରେ ଭାଇ, କଷା ନାହିଁ କି ପିତା ନାହିଁ, ଏଟା ଖଟା ନାହିଁ କି ମିଠା ନାହିଁ, ଖାଣ୍ଟି ଗୁଡ଼ି ପରି ଆଣ୍ଟ ଲାଗୁଛି। ଆ ହା ହା, କହିଲା କ'ଣ ନା ଦୁଧ ଦିଅ, ବଡ଼ ଦୁଧ ପିନା ବାଲା ହ। ଚାଲ ଚାଲ ଚାଲ, ଏ ଦୁଧ ଫୁଧ ମିଳିବ କ'ଣ?
ଆମକୁ ଏ ମୁଦିରୁ ଫୁଦିରୁ ମିଳିବ କ'ଣ? ଆସ ଆସ, ଆମେ ତ ସିଧା ବଜାରକୁ ଯିବା ବାଲା। ଆସ ଆସ।
ଗୋପାଳ।
ଗୋପାଳ ଭାଇ, ମୋତେ ଭାରି ତୃଷା, କଣ୍ଠ ମୋର ଶୁଖି ଯାଉଛି। ଏ ସମୟରେ ମୋ ପ୍ରତି ଟିକେ ଦୟା ହେଲେ ମୋର ବହୁତ ଉପକାର ହୁଅନ୍ତା।
ନା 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 ନା, ଆମ ନିକଟରେ ଦୟା ମାୟା କିଛି ନାହିଁ। କହିଲୁ ତ, ଏ ଦୁଧ ବିକ୍ରି କରି ଆମେ ପେଟ ପୋଷୁ, ଆଉ ତୁମକୁ ଦେଇଦେଲେ ଆମେ କଣ ପେଟରେ ଓଦା କିନା ପକେଇ ଶୋଇବୁ? ଯଦି ଦୁଧ ପିଇବାକୁ ମନ, ପଇସା ଦିଅ, ଦୁଧ ନିଅ।
ଆରେ ଭାଇ, ତା ଅଣ୍ଟିରେ ତ ପଇସାଟିଏ ନାହିଁ, କହିଲା କ'ଣ ନା ଦୁଧ ଦିଅ। ବଡ଼ ଦୁଧ ପିଇନା ବାଲା ଓ। ଆସ ଆସ, ଆମେ ଯିବା, ଆସ।
ମୂର୍ଖ ଗୋପାଳ, ଏତେ କହିଲେ ମଧ୍ୟ ତୁମ ହୃଦୟରେ ଟିକିଏ ବି ଦୟା ମାୟାର ସ୍ଥାନ ପାଇଲାନି। ଏତେ ନିଷ୍ଠୁର ତୁମେ, ମୁଁ ତୁମକୁ ଅଭିଶାପ ଦଉଛି, ଆଜିଠାରୁ ତୁମର ଦୁଧ ରୁଧିର ବର୍ଣ୍ଣ ହେଉ, ଯେମିତିକି ବଜାରରେ ଆଉ କେହି ନ ନେବେ।
କାଇଁ ଦେଖିଲୁ ରେ ଭାଇ,
ହଁ, ସବୁତକ
ସବୁ ଦୁଧ ରକ୍ତ ବର୍ଣ୍ଣ ହୋଇଗଲା, ଆମର ଜୀବିକା ବୁଡ଼ିଗଲା ରେ ଭାଇ, ଆମେ ସବୁ ଭାସିଗଲେ। ବାବୁ, ତୋ ଗୋଡ଼ ତଳେ ପଡୁଛୁ ବାବୁ, ତୁ ଆମକୁ ବଞ୍ଚା, ନହେଲେ ଆମର ପିଲା ଛୁଆ ସବୁ ଭାସିଯିବେ। ତତେ ନେହୁରା ହଉଛୁ ରେ ବାବୁ, ତୁ ଆମକୁ ବଞ୍ଚା।
ଲକ୍ଷ୍ମଣ ଭାଇରେ ମୋର, କ୍ରୋଧ ଶାନ୍ତ କର। ସେମାନେ ଗରିବ, ସେମାନେ ଭୁଲ କରିଦେଲେ, ତୁ ସେମାନଙ୍କୁ କ୍ଷମା କରିଦିଅ ଭାଇ।
ହେଉ, ଶାନ୍ତ ହେଲି। ଦେଖ ଗୋପାଳଗଣ, ତୃଷାତୁରା ବାଟୋଇକୁ ବଞ୍ଚାଇବା ତୁମର ଉଚିତ ଧର୍ମ ଥିଲା। ତୁମେ ଧର୍ମକୁ ଅବମାନନା କରିବାରୁ ମୁଁ ତୁମକୁ ଅଭିଶାପ ଦେଇଥିଲି। ମୋର ଅଭିଶାପ ମୁଁ ନିଜେ ଫେରାଇ ନେଉଛି। ତୁମର ଦୁଧ ଯେମିତି ଥିଲା ସେମିତି ରହୁ।
କାଇଁ ଦେଖିଲୁ ରେ ଭାଇ, ହଁ, ଠିକ ଆଗ ପରି ହୋଇଗଲା। ନେ ବାବୁ, ତୁ ଆମକୁ ବଞ୍ଚାଇଲୁ। ଯେତେ ପାରୁ ସେତେ ପିଇ, ତୋର ତଣ୍ଟି ଶୁଖି ଯାଉଛି, ଏ ଦୁଧ ପିଇ ତୋର ତୃଷା ମେଟା। ତୁ ତ ମଣିଷ ନୁହଁରେ ବାବୁ, ସ୍ୱର୍ଗର ଦେବତା।
ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ତାରି ପାରେ ସେ ମାରି ପାରେ ସେ ଗୋଟିଏ ହାତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ଯା କଥା ଭଜନ ଜଣାଣ ପୁଣି ପୋଥି ପୁରାଣ, ସବୁଠାରେ ବିଜେ ସେହି ପ୍ରଭୁ ନାରାୟଣ। ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ ଉଡ଼େ ଜାନେ ତ ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ଆହ, କି ଶାନ୍ତି, କି ତୃପ୍ତିକର!
ତମେ କିଏ? ତମେ ତ ଠିକ ଦେବତା ପରି ଜଣା ପଡୁଛ।
ଗୋଲକପତି ବିଷ୍ଣୁ।
ବିଷ୍ଣୁ ପ୍ରଭୁ, ହେ ବିଷ୍ଣୁ ପ୍ରଭୁ, ତୁମକୁ ଦେଖି ଆମେ ଧନ୍ୟ ହେଲୁ ପ୍ରଭୁ। ପ୍ରଭୁ, ଆପଣଙ୍କୁ ବହୁ କଟୁବାକ୍ୟ କହି ଆମେ ମହାପାପ ଅର୍ଜନ କରିଛୁ ପ୍ରଭୁ। ଆମକୁ କ୍ଷମା କରିଦିଅ ପ୍ରଭୁ, ଆମେ ଭୁଲ କରିଛୁ ପ୍ରଭୁ।
ଗୋପାଳ, ସେଥିରେ ତୁମର କିଛି ଦୋଷ ନୁହେଁ। ସବୁ ବିଧାତାଙ୍କ ଲିଖନ, ତାକୁ କିଏ ଆନ କରିପାରେ?
ପ୍ରଭୁ, ଏତେ ଦିନେ ତୁମକୁ ପାଇଛି ଯେତେବେଳେ ଗୋଟିଏ କଥା ପଚାରିବି ପ୍ରଭୁ।
ପଚାର ଗୋପାଳ ଭାଇ, କିଛି ଭୟ କର ନାହିଁ।
ପ୍ରଭୁ, ଚାହୁଁ ଚାହୁଁ ବିତିଗଲା କେତେ ବର୍ଷ ଧରି ଆସି ହେଲା ଏଇ ଲୋଳାୟତ କେଶ, ମାତ୍ର ପୁତ୍ର ମୁଖ କେବେ ନ ପାରିଲି ଦେଖି। ଏତିକି ମାଗୁଛି ପ୍ରଭୁ, ତୁମ ପରି ପୁତ୍ର ହେଲେ ମୋର ମହାନନ୍ଦେ କଟାନ୍ତି ମୁଁ ଦିନ, ଅପୁତ୍ରିକ ଦୋଷରୁ ମୁକ୍ତି ପାଇଥାନ୍ତି ପ୍ରଭୁ।
ତଥାସ୍ତୁ, ମନବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ ତବ।
ହେ
ଦ୍ୱାପର ଯୁଗରେ ନନ୍ଦଗଡ଼ ହୋଇ ରହିଥିବ ତୁମେ, ଶ୍ରୀକୃଷ୍ଣ ଅବତାର ନେଇ ମୁଁ ହୋଇବି ଜନମ, ପାଳିତ ପୁତ୍ର ହୋଇ ରହିବି ତବ ପାଶେ।
ହେ ସତ୍ୟ ସନ୍ଧ ଦଶରଥ ତନୟ, କୋଟି କୋଟି ପ୍ରଣାମ ଶ୍ରୀଚରଣ ତବ।